ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା କଲ୍ୟାଣ ମଣ୍ଡପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏନେଇ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି।
ଧାମନଗର ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯିବା ନେଇ ଧାମନଗର ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ଖୋଲା ଚ୍ୟାଲେଞ୍ଜ କରିଛି।
ଧାମନଗର ବ୍ଲକ ଦୋବଲ ପଞ୍ଚାୟତରେ କୋକିଆପଦାଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ କୋକେଇପଦା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ମୁକୁନ୍ଦ ଦେବ ମଣ୍ଡଳ ସଭାପତି ଅରବିନ୍ଦ ପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଯୋଗ ଦେଇଥିଲେ।
ନୂତନ ଭାବରେ ଦଳରେ ସାମିଲ ହୋଇଥିବା ନେତାଙ୍କୁ ଉତ୍ତରୀୟ ଦେଇ ନିଜର ଦଳକୁ ସ୍ୱାଗତ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଏଭଳି ଦଳଡିଆ ରାଜନୀତି ଦେଖିବାକୁ ମିଳୁଛି।
ଧାମନଗର ବିଜ୍ଞାପିତ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 4 କୋଟି 19 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି।
ଧାମନଗର ବିଜ୍ଞାପିତ ଅଞ୍ଚଳ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏହି ଅର୍ଥରେ ମିନି ପାର୍କ, ଖେଳ ପଡ଼ିଆ, ଶୌଚାଳୟ ଏବଂ ଭେଣ୍ଡିଂ ଜୋନ୍ ଆଦି ନିର୍ମାଣ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତ୍ରିସ୍ତରୀୟ ନିର୍ବାଚନ ପରିପ୍ରେକ୍ଷୀରେ ସୋର ବ୍ଲକରେ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
43, 44 ଏବଂ 45 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରମୁଖ ନେତୃମଣ୍ଡଳୀଙ୍କ ଦ୍ୱାରା ଜୋନ୍ସ୍ତରୀୟ ବୈଠକ ଅନୁଷ୍ଠିତ।
ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିଛନ୍ତି।
ବାହାନଗା ବ୍ଲକ ପରିସରରେ ବିଡିଓ ପୌରାହିତ୍ୟରେ ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି।
ଆଗାମୀ ଦିନରେ ଉକ୍ତ କାର୍ଡ ମାଧ୍ୟମରେ ସାଧାରଣ ଲୋକେ ଚିକିତ୍ସାର ସୁବିଧା ପାଇପାରିବେ ବୋଲି ଅତିଥିମାନେ କହିଛନ୍ତି।
ସୋର ବ୍ଲକର ଦହିସଡ଼ା ପଞ୍ଚାୟତ ଏବଂ ପୌର ପରିଷଦର 6 ନମ୍ବର, 8 ନମ୍ବର, 1 ନମ୍ବର ୱାର୍ଡରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ଏହାର ଉପଯୋଗିତା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି।
ସିମୁଳିଆ ଥାନା ଅନ୍ତରା ଗାଁରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବକ ଗଙ୍ଗାଧର ନାୟକଙ୍କର ମୃତ୍ୟୁ ହୋଇଯାଇଛି।
ସକାଳେ ଧାନ ଖଳା ଲିପିବା ପାଇଁ ମୋଟର ଚଳାଇବା ବେଳେ କରେଣ୍ଟ ମାରିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାହାନଗା ବ୍ଲକରେ ଅଙ୍ଗନବାଡି କର୍ମୀଙ୍କୁ ଉଚିତ ପାରିଶ୍ରମିକ ଦିଆଯାଉନଥିବା ଅଭିଯୋଗରେ ସିଡିପିଓ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ କରିବା ସହିତ ସିଡିପିଓଙ୍କର ବଦଳି ଦାବି କରିଛନ୍ତି।
ଅଙ୍ଗନବାଡି କର୍ମୀ ଏକ ରାଲିରେ ଯାଇ ସିଡିପିଓ ଅଫିସ ଆଗରେ ଧାରଣା ବିକ୍ଷୋଭ କରି ନାରାବାଜି କରିଥିଲେ।
ସୋର ବିଧାୟକ ପରଶୁରାମ ଧଡ଼ା, ବାହାନଗା ବିଡିଓଙ୍କ ସହିତ ଅଙ୍ଗନବାଡି କର୍ମୀମାନେ ନିଜ ନିଜର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ।
ସୋରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ନୂତନ ଗୃହର ସମ୍ପୂର୍ଣ୍ଣ ନିର୍ମାଣ ସରିନଥିବା ବେଳେ ତରବରିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ଉଦ୍ଘାଟନକୁ ବିରୋଧ କରୁଛନ୍ତି ବିଜେପି କର୍ମୀ।
ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି।
ସୋରର ବିକାଶ କରିବା ପାଇଁ ଆଗାମୀ ନିର୍ବାଚନରେ ବିଜେପି ହାତମୁଠାକୁ ଆହୁରି ମଜବୁତ କରିବା ପାଇଁ ଅଞ୍ଚଳବାସୀଙ୍କୁ ଆହ୍ୱାନ କରିଥିଲେ କର୍ମୀ।
ସୋର ବ୍ଲକ କାଂସବାଂଶ ନଦୀ ଉପରେ ସେତୁ ନିର୍ମାଣ ପାଇଁ 15 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ସୋରରୁ ସିମୁଳିଆକୁ ସଂଯୋଗ କରୁଥିବା ଏହି ବ୍ରିଜ ଉପରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ଆଉ ବନ୍ୟା ବେଳେ ଏହି ଅଞ୍ଚଳ ବେଶ୍ ପ୍ରଭାବିତ ହୋଇଥାଏ।
ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଚେଷ୍ଟାରେ ଏହି ସେତୁ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆଜି ଦୁଇଟି ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ସିମୁଳିଆ ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ବ୍ଲକ ପରିସରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବା ସହିତ ଏହାର ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ବୁଝାଇଛନ୍ତି ବିଧାୟକ।
ମୁଖ୍ୟମନ୍ତ୍ରୀଙ୍କ ମହତ୍ୱାକାଂକ୍ଷୀ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର କଳାପଥର ପଞ୍ଚାୟତରେ ବଣ୍ଟନ କରାଯାଇଛି।
ରାଜ୍ୟ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଞ୍ଚାୟତରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି।
କଳାପଥର ପଞ୍ଚାୟତରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପ୍ରଥମ ଦିନରେ 10 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଇଛି। ଆଗାମୀ ଦିନରେ ପଞ୍ଚାୟତର ସବୁ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସଂସଦୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ପରିବହନ ବିଭାଗ ତରଫରୁ ନିଆଯାଇଥିବା ସଡ଼କ ସୁରକ୍ଷା, ତାର ପ୍ରତିକାର ତଥା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ପରିବହନ ଉପରେ ବୈଠକରେ ବିବରଣୀ ଦିଆଯାଇଥିଲା।
ଏଥିସହିତ ସଡ଼କ ସୁରକ୍ଷା ସଂକ୍ରାନ୍ତୀୟ ଯୋଜନା ଏବଂ ବିଭିନ୍ନ ଆଇନ ସମ୍ବନ୍ଧୀୟ ସୂଚନା କାର୍ଯ୍ୟକାରିତା ଉପରେ ବିବରଣୀ ଦିଆଯାଇଛି।
ଦୀର୍ଘ ଦିନର ପରେ ସୁବର୍ଣ୍ଣପୁର ସହରର ଷ୍ଟାଡିୟମଠାରେ ନୂତନ ଭାବରେ ନିର୍ମିତ ହୋଇଥିବା ସୁଇମିଂ ପୁଲ୍ ଉଦ୍ଘାଟିତ ହୋଇଯାଇଛି।
4 କୋଟି 74 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ସୁଇମିଂ ପୁଲ୍। ଏହାର ଲମ୍ବ 50 ମିଟର ରହିଛି।
ସୁଇମିଂ ପୁଲ୍ରେ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ ରହିବା ସହିତ ଅଲଗା ଅଲଗା ପ୍ରକାରର ପ୍ରସାଧନ କକ୍ଷ ମଧ୍ୟ ରହିଛି।
2018 ମସିହାରେ ଆରମ୍ଭ ହୋଇଥିଲା ଏହି ସୁଇମିଂ ପୁଲ୍ କାର୍ଯ୍ୟ 2020ରେ ଶେଷ ହୋଇଥିଲା। ହେଲେ କୋଭିଡ କଟକଣା ପାଇଁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପୁରୁଣା ଟାଉନ୍ ହଲ୍ଠାରେ ସଦର ପୌର ପରିଷଦ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ।
6ଟି ବ୍ଲକର ସବୁ ପଞ୍ଚାୟତ, 3ଟି ପୌରାଞ୍ଚଳରେ ଏହି କାର୍ଡ ବଣ୍ଟନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଲୋକ ଯୋଜନା ଅଭିଯାନ 2021 ପାଇଁ ଦ୍ୱିତୀୟ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା।
ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଗଜପତି ଜିଲ୍ଲା ଅଡବା ଥାନା ଚିଡ଼ାଙ୍ଗପଙ୍କା ଗାଁରୁ ଏକ ବିରଳ ବଜ୍ରକାପ୍ତା ଉଦ୍ଧାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋହନା ବନ ବିଭାଗ ଏବଂ ଅଡବା ପୋଲିସ ଶୁକ୍ରବାର ବିଳମ୍ବିତ ରାତିରେ ଗାଁରେ ଚଢ଼ାଉ କରିଛି।
ଏକ କାଠ କୋରଡ଼ ମଧ୍ୟରେ ବଜ୍ରକାପ୍ତାକୁ ରଖାଯାଇଥିଲା। ଉଦ୍ଧାର ବଜ୍ରକାପ୍ତାର ଲମ୍ବ 4 ଫୁଟ 2 ଇଞ୍ଚ ଏବଂ ଓଜନ 14 କିଲୋଗ୍ରାମ।
ବଜ୍ରକାପ୍ତା ରଖିଥିବା ଅଭିଯୋଗରେ ଚିଡ଼ାଙ୍ଗପଙ୍କା ଗାଁର ଦାଦା ପୁତୁରା ଜାକବ ମାଝୀ ଏବଂ ଏସୋ ମାଝୀଙ୍କୁ ଅଟକ ରଖି ବନ ବିଭାଗ ତଦନ୍ତ ଜାରି ରଖିଛି।
ଜୟପୁର ଆଇନ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ସାଧାରଣ ନିର୍ବାଚନରେ କ'ଣ ସଂସ୍କାର ଆବଶ୍ୟକତା ରହିଛି, ସେ ନେଇ ସେମିନାର ଆୟୋଜିତ କରାଯାଇଥିଲା।
ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସେମିନାରର ପରିଚାଳନାରେ ସହଯୋଗ କରିଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ କୋରାପୁଟ ତରଫରୁ ଶୁକ୍ରବାର ସମ୍ବିଧାନ ଦିବସ ପାଳିତ ହୋଇଯାଇଛି।
ଜୟପୁର କୋର୍ଟ ପରିସରରେ ଥିବା ଜିଲ୍ଲା ପ୍ରାଧିକରଣ କାର୍ଯ୍ୟାଳୟରେ ଏହି ଦିବସ ପାଳିତ ହୋଇଛି।
ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ର ତେଲିଗୁଡ଼ାଠାରେ ସଦର ପୋଲିସ ତରଫରୁ ନାକା କରାଯାଇଛି।
ଗଞ୍ଜେଇ ଚାଲାଣ ରୋକିବା ପାଇଁ ପୋଲିସ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜପଥରେ ଯାଉଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରିବ ପୋଲିସ।
ଫଳରେ ଗଞ୍ଜେଇ ଚାଲାଣକୁ ରୋକ ଲଗାଇବା ପାଇଁ ପୋଲିସ ଏପରି ନାକା କରିଥିବା ସଦର ଥାନା ପକ୍ଷରୁ ସୂଚନା ଦିଆଯାଇଛି।
କେନ୍ଦ୍ର ସରକାରଙ୍କର ନ୍ୟାସନାଲ ମଲ୍ଟାଇଜେସନ ଜରିଆରେ ଭାରତ ବର୍ଷରେ ଥିବା 12ଟି ବୃହତ ବନ୍ଦରକୁ ଘରୋଇକରଣ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ।
ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରଙ୍କର ମେଜର ପୋର୍ଟ ଆଇନ ପ୍ରତ୍ୟାହାର କରିବା ସହିତ ଏନ୍ଓପି ଜରିଆରେ ପାରାଦୀପ ବନ୍ଦରକୁ ନ ବିକିବା ପାଇଁ ନୋଟିସ୍ ପ୍ରଦାନ କରିଛନ୍ତି 9ଟି ଟ୍ରେଡ୍ ୟୁନିୟନ।
ସମସ୍ତ କୃଷି ଜାତୀୟ ଶସ୍ୟ ଉପରେ ଏକ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରାଯିବାକୁ ଦାବି କରିଛନ୍ତି ଟ୍ରେଡ୍ ୟୁନିୟନ।
ପାରାଦୀପରେ SC ST employees welfare association ତରଫରୁ 73ତମ ସମ୍ବିଧାନ ଦିବସ ପାଳିତ ହୋଇଛି।
ପାରାଦୀପ ମଧୁବନ ସ୍ଥିତ ଡକ୍ଟର ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ନୟାଗଡ଼ ଭାପୁର ପ୍ରହ୍ଲାଦ ଜୁନିୟର କଲେଜ ପରିସରରେ ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣ ଉପରେ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଛି।
ଭାପୁର ବ୍ଲକର ଯୁବ ସ୍ୱେଚ୍ଛାସେବୀ ସତ୍ୟବ୍ରତ ମହାରଣା ଏବଂ ପ୍ରାଚୀ ତନୟା ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି।
ନୟାଗଡ଼ ଖଣ୍ଡପଡ଼ା ଖଳିସାହି ତୋଟା ହନୁମାନ ମନ୍ଦିର ଆଗରେ ଥିବା ରାସ୍ତାରେ ପାଇପ୍ ପାଣି ଫାଟିବା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଫଳରେ ଲୋକଙ୍କୁ ଯିବା ଆସିବାରେ ସମସ୍ୟା ଉପୁଜୁଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଜଣାଇଥିଲେ ମଧ୍ୟ ପାଇପ୍ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି।
ପାଣି ପାଇପ୍ ଫାଟିବାର 10 ଦିନ ବିତିଯାଇଥିଲେ ମଧ୍ୟ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି।
ନୟାଗଡ଼ ଭାପୁର ବାଇଗୁଣିଆ ଗାଁର ତନ୍ତୁବାଇ ସହଯୋଗ ଉଚ୍ଚ ବିଦ୍ୟାଳୟରେ ଫଳାଫଳକୁ ନେଇ ପ୍ରତିବାଦ ଯୋଗୁଁ ବାତିଲ ହେଲା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ।
ବିଦ୍ୟାଳୟରେ 7 ଜଣ ମହାପୁରୁଷଙ୍କର ମୂର୍ତ୍ତି ପ୍ରତିଷ୍ଠା ପାଇଁ ଗତ ଶୁକ୍ରବାର ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ କିଛି ବୁଣାକାର ପରିବାର ତରଫରୁ ମୂର୍ତ୍ତିମାନଙ୍କର ତଳେ ଦାତାଙ୍କର ନାମ ଲେଖାକୁ ବିରୋଧ କରାଯାଇଥିଲା।
ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଥିବାରୁ ସ୍କୁଲ କମିଟି ଆଲୋଚନା ପରେ ପରବର୍ତ୍ତୀ ଉନ୍ମୋଚନ ଦିନ ଧାର୍ଯ୍ୟ କରାଯିବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ରାଉରକେଲା ସହରର ବିଭିନ୍ନ ଛକମାନଙ୍କରେ ପୋଲିସ କର୍ମଚାରୀଙ୍କର ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି।
ବିଶେଷ କରି ଦୁଇଚକିଆ ଗାଡ଼ିରେ 3 ଜଣ ବସିବା, ହେଲମେଟ୍ ଚେକିଂ ଏବଂ ଅନ୍ୟାନ୍ୟ ନିୟମ ପାଳନ କରୁନଥିବା ଚାଳକଙ୍କୁ ଯାଞ୍ଚ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ହଳଦୀକୁଦ ପଞ୍ଚାୟତର କାଳିଆହୁଡ଼ି ଜଙ୍ଗଲରୁ ମୃତଦେହ ଉଦ୍ଧାର ଘଟଣା।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା, ଅଭିଯୁକ୍ତକୁ ଗିରଫ କଲା ପୋଲିସ।
ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ଜରେଇକେଲା ନିକଟରେ ଗାଧୋଇବାକୁ ଯାଇ 2 ଜଣଙ୍କର ମୃତ୍ୟୁ ହୋଇଛି।
କୋଲକାତାର ଜଣେ ସମ୍ପର୍କୀୟଙ୍କ ଘରକୁ ଏକ ବାହାଘର କାର୍ଯ୍ୟରେ ଯୋଗଦେବାକୁ ଆସିଥିବା 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଜଣେ ବ୍ୟକ୍ତି ଗିରଫ ସହିତ 550 ଲିଟର ଦେଶୀ ମଦ ଜବତ।
ଅବକାରୀ ବିଭାଗର ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ବ୍ଲକର ହାତୀବାରି ଥାନା ଅନ୍ତର୍ଗତ ଅଙ୍କୁରପଲ୍ଲୀ ଅଞ୍ଚଳରେ ଜଣେ ମଦ ବେପାର କରୁଥିବା ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିଲା।
550 ଲିଟର ଦେଶୀ ମଦ ଜବତ କରିବା ସହିତ ମଦ ତିଆରି କରିବା ପାଇଁ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ସୁନ୍ଦରଗଡ଼ ଜିଲ୍ଲାର ଜରେଇକେଲା ଅଞ୍ଚଳରେ ବୟସ୍କା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶିଠାରୁ ତାଳପଦା ଭାୟା କଣ୍ଟିଆପଡ଼ା 5 କିଲୋମିଟର 250 ମିଟର ରାସ୍ତା ପାଇଁ ଶୁକ୍ରବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
କେନ୍ଦୁଝର ସାଂସଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
2,43,90,000 ଟଙ୍କା ବ୍ୟୟବରାଦରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଗୁଁ ଆଖପାଖ 10ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଉପକୃତ ହେବେ ବୋଲି ସାଂସଦ କହିଛନ୍ତି।
ସେହିପରି ମହିଷାମୁଣ୍ଡି ଠାରୁ ଭାୟା କାଶୀପୁର ଦେଇ ସରଧାପୁର ପର୍ଯ୍ୟନ୍ତ 3 କିଲୋମିଟର 170 ମିଟର ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଘଟଗାଁ ଥାନା ଢେଙ୍କିକୋଟ ହୋଣ୍ଡା ସୋରୁମ୍ ସାମ୍ନାରୁ ସ୍କୁଟି ଚୋରି ଘଟଣା, ହାତୀନୋଟାରୁ ଚୋରକୁ ଗିରଫ କରିବା ସହିତ ସ୍କୁଟି ଜବତ।
ସ୍କୁଟି ନ ପାଇବାରୁ ମାଲିକ ସିସିଟିଭି ଯାଞ୍ଚ କରିବା ପରେ ଚୋରି ସମ୍ପର୍କରେ ଢିଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ସକାଳୁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯାଇଛି।
ଆମ ସଂସ୍କୃତି ପରମ୍ପରାରେ ଆଜି ଦିନରେ ଘରର ବଡ଼ ପୁଅ ଝିଅଙ୍କୁ ପୂଜା କରାଯାଇଥାଏ। ଏହାଦ୍ୱାରା ବଡ଼ମାନଙ୍କ ପ୍ରତି ସମ୍ମାନ ରହିଥାଏ।
ଆଠଟି ବ୍ଲକ ସଢ଼ାଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଘସିପୁରା ବ୍ଲକ ଜନାର୍ଦ୍ଦନପୁର ପାଟଣାଠାରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ରାତ୍ରିକାଳୀନ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ସୁଆଁଳ ଏକାଦଶକୁ ହରାଇ ଯାଜପୁର ଦଳ ଏକାଦଶ ଚାମ୍ପିୟନ ହୋଇଛି।
ପୁରସ୍କାର ବିତରଣ ଉତ୍ସବରେ ଯୁବ ସମାଜସେବୀ ପ୍ରଦୀପ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଘସିପୁରା ଥାନା କେଶୁଦୁରାପୁର ଗାଁର ବିବାହିତ ମହିଳାଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି।
ଖବର ପାଇ ପୋଲିସର ତଦନ୍ତ ଆରମ୍ଭ। ମୃତ ମହିଳା ହେଲେ ତିଳୋତ୍ତମା ଦଳେଇ।
ଘରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ଲୋକେ ମେଡିକାଲକୁ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆନନ୍ଦପୁର ଛେନାପଦି ଛକ ନିକଟରେ ଥିବା କେନାଲରୁ ଏକ ନାଗ ସାପ ଉଦ୍ଧାର ହୋଇଛି।
ସକାଳୁ ଲୋକମାନେ କେନାଲରେ ଏକ ସାପ ଦେଖି ଭୟଭୀତ ହୋଇଯାଇଥିଲେ। ସୂଚନା ପାଇବା ପରେ ବନ ବିଭାଗର ସାପ ଧରାଳି ଆସି ସାପଟିକୁ ଉଦ୍ଧାର କରିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା ଆଜକୁ 15 ମାସ ବିତିଲା ପରେ ବି ପରିବାରକୁ ନ୍ୟାୟ ମିଳିପାରିନାହିଁ।
ଆଜି ପ୍ରଥମାଷ୍ଟମୀରେ ପିହୁକୁ ମନେ ପକାଇ ତାଙ୍କ ମା ଏକ ଭିଡିଓ ଜାରି କରିଛନ୍ତି। ଆସନ୍ତା ଡିସେମ୍ବର 5ରେ ସଂସଦ ଭବନ ଆଗରେ ଧାରଣା ଦେବା ନେଇ ସୂଚନା।
ଯାଜପୁର କାଳିଆପାଣି ଇମ୍ଫା କମ୍ପାନୀର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
ଏହି ଅବସରରେ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀଙ୍କୁ ମାନପତ୍ର ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା।
କମ୍ପାନୀ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି ଆଗକୁ ଅଧିକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି।
ଯାଜପୁର କଳିଙ୍ଗନଗର ଦାନଗଦି ଭବନରେ ଜିନ୍ଦଲ ଷ୍ଟେଲେନ୍ସ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ କ୍ରୁଡ୍ ଷ୍ଟିଲ୍ ଉତ୍ପାଦନର କ୍ଷମତା ସମ୍ପ୍ରସାରଣ ବାର୍ଷିକ 2.2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍ ଏବଂ କୋଲ୍ଡ ରୋଲିଂ ମିଲ୍ର ଉତ୍ପାଦନ ସମ୍ପ୍ରସାରଣ କ୍ଷମତା ବାର୍ଷିକ 1.6 ନିୟୁତ ଟନ୍ରୁ 2.6 ନିୟୁତ ଟନ୍ ବୃଦ୍ଧି ଉପରେ ଆଲୋଚନା।
ଆସନ୍ତାକାଲି କୋରେଇଠାରେ ଅନୁଷ୍ଠିତ ହେବ କଂଗ୍ରେସର ଜନଜାଗରଣ ଯାତ୍ରା।
ବ୍ୟାସନଗରସ୍ଥିତ ହୋଟେଲ ରୟାଲ କଳିଙ୍ଗ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ନୂଆଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଯାଜପୁରରେ ଏସ୍ୟୁସିଆଇ ପକ୍ଷରୁ ଶୋଭାଯାତ୍ରା।
ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ, ଚାଷୀ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଶୋଭାଯାତ୍ରା କରାଯାଇଛି।
ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏସ୍ୟୁସିଆଇ କର୍ମୀମାନେ ସାମିଲ ହୋଇଥିଲେ।
ବାଲିଗୁଡ଼ା କ ନୂଆଗାଁ ଥାନା ଅଞ୍ଚଳରେ 80 ଏକର ଚାଷ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ।
ସାଇନପଡ଼ା ଅଞ୍ଚଳରେ ନଦୀ ପାର୍ଶ୍ୱ ଅଞ୍ଚଳରେ 80 ଏକର ଚାଷ ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 8 କୋଟି ହେବ ବୋଲି ସୂଚନା ରହିଛି।
ବାଲିଗୁଡ଼ା ଏନ୍ଏସି ବାଲିଗୁଡ଼ା ବ୍ଲକରେ ବିଜୁ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇଛି।
ଇଣ୍ଟରନେଟ୍ ନଥିବା ସ୍ଥାନରେ ଏହି କାର୍ଡଗୁଡ଼ିକ ଆକ୍ଟିଭ ହୋଇନଥିବା ବେଳେ ଏହାକୁ ପରବର୍ତ୍ତୀ ସମୟରେ ବ୍ଲକ ପରିସରରେ ଆକ୍ଟିଭ କରିବା ପାଇଁ କହିଛନ୍ତି ସ୍ଥାନୀୟ ବିଡିଓ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପରିସରରେ ସମ୍ବିଧାନ ଦିବସ ପାଳିତ ହୋଇଛି।
ଏଥିରେ ଥାନା ଅଧିକାରୀଙ୍କ ସମେତ ସବ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ।
ସମ୍ବିଧାନ ନିୟମ ଅନୁସାରେ ସମସ୍ତେ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା, ନିରପେକ୍ଷ ତଦନ୍ତ କରି ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସଂକଳ୍ପ ନେଇଛନ୍ତି।
ବାଲିକୁଦାର ପୂର୍ବତନ ବିଧାୟକ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର ଏକାଦଶାହ ପାଳିତ ହୋଇଯାଇଛି।
ଏହି ଅବସରରେ ତାଙ୍କର ଗାଁ ମାଛଗାଁଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏଥିରେ ବିଧାୟକ ପ୍ରଶାନ୍ତ ମୁଦୁଲି, ବନ୍ଧୁ ଶ୍ରୀକାନ୍ତ ଜେନା, ପଞ୍ଚାନନ କାନୁନଗୋଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ 73ତମ ଭାରତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି।
ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
ଦାମନଯୋଡ଼ି ଅଞ୍ଚଳର ଯୁବକ ଅର୍ପଣ ଅନୁରାଗ ଅପମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ଆତ୍ମହତ୍ୟା କରିନଥିବା ଥାନାରେ ଲିଖିତ ଅଭିଯୋଗ କଲେ ବାପା ଅରୁଣ କୁମାର ଓଝା।
ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଜୁଲାଇ 31 ତାରିଖରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ହିଂସା ଘଟାଇଛନ୍ତି ମାଓବାଦୀ। ନାରାୟଣପୁର ଅଧୀନସ୍ଥ କର୍ମାରୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ।
ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିୟୋଜିତ ଥିବା ଜେସିବି ଗାଡ଼ିକୁ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି ମାଓବାଦୀ।
ସେପରି ଭାଂସି ଜଙ୍ଗଲ ଦେଇ ଯାଇଥିବା ରେଳ ଧାରଣାକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଫଳରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଜଳେଶ୍ୱର ବ୍ଲକ ଶାଳିକୋଠା ଗାଁରେ ଚାଷୀ ଲକ୍ଷ୍ମୀନାରାୟଣ ଜେନାଙ୍କର ଆତ୍ମହତ୍ୟାକୁ ନେଇ କିଷାନ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଲକ୍ଷ୍ମୀନାରାୟଣ 3 ଏକର ଜମିରେ 1 ଲକ୍ଷ ଟଙ୍କା ଋଣ କରି ଧାନ ଚାଷ କରିଥିଲେ। ଚକଡ଼ା ପୋକ ଲାଗି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଦୁଃଖରେ ସେ ଘାସମରା ଔଷଧ ଖାଇ ଆତ୍ମହତ୍ୟା କରିଥିଲେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳାଖୋଳି ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ।
ଏଥିରେ ପଞ୍ଚାୟତର 500 ପରିବାର ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ 1000ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଭିତରକନିକା ପାଇଁ ଖୁସି ଖବର। ଧଳା କୁମ୍ଭୀର ଗୋରି ମଲ୍ଲି ପରେ ଏବେ ଭିତରକନିକାର ଶୋଭା ବଢ଼ାଇବ ଅନ୍ୟ ଏକ ଧଳା କୁମ୍ଭୀର।
ବଉଳା କୁମ୍ଭୀର, ଏନ୍ତୁଡ଼ିଶାଳ ଭିତରକନିକା, ଧଳା କୁମ୍ଭୀର ଗୋରି ଏବଂ ମଲ୍ଲି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରନ୍ତି। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକ ଏବଂ ଗବେଷକ ଆସିଥାନ୍ତି।
ଧଳା କୁମ୍ଭୀରଟି ହାଚେରୀ ମଧ୍ୟରେ ଥିବାବେଳେ ଏହାର ଲମ୍ବ 2.5 ଫୁଟ ରହିଛି। ତାକୁ ଖାଇବା ପାଇଁ ଛୋଟ ଚିଙ୍ଗୁଡ଼ି ମାଛ ଦିଆଯାଉଥିବା ବେଳେ ବନ ବିଭାଗ ତାହାର ସ୍ୱତନ୍ତ୍ର ଭାବରେ ଯତ୍ନ ନେଉଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ମା ମଙ୍ଗଳା ମନ୍ଦିର ପରିସରରେ ଜନଶୁଣାଣି ଆୟୋଜିତ ହୋଇଛି।
ଆଜିର ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ଏରସମା ବ୍ଲକର ଅଧିକାରୀମାନେ ଏବଂ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ପୋସ୍କୋ କମ୍ପାନୀକୁ ବିରୋଧ କରାଯାଇଥିବାରୁ କମ୍ପାନୀ ଫେରିଯାଇଥିଲା। ଆଜି ସେହି ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି।
ଓଡ଼ିଆଙ୍କର ବଡ଼ପର୍ବ ପ୍ରଥାଷ୍ଟମୀ ସାରା ରାଜ୍ୟରେ ପାଳନ ହୋଇଛି। ବାଲେଶ୍ୱରରେ ମଧ୍ୟ ଘରେ ଘରେ ପିଲାମାନେ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ମସ୍ତି କରୁଥିବା ଦେଖିବାକୁ ମିଳିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ତରଭା ଆଞ୍ଚଳିକ କୃଷକ ସଂଗଠନ।
ସାଧାରଣ ଲୋକଙ୍କ ପାଖରୁ ଭିକ୍ଷା କରି ରାଲି ଆୟୋଜନ କରି ନିଜର ଅଭିଯୋଗକୁ ପ୍ରଶାସନ ପାଖରେ ଜଣାଇଛି।
ଜିଲ୍ଲାର ଅଣ ଜଳସେଚିତ ତରଭା ବ୍ଲକର ଚାଷୀକୁଳ ବର୍ତ୍ତମାନ ତୃଣମୂଳ ସ୍ତରରେ ଅନେକ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚାଷୀ ଦାବି କରିଛି।
ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରାମଗିରି ପଞ୍ଚାୟତ ଅନ୍ତର୍ଗତ କୁମ୍ଭିଖାରୀ ଏବଂ ଆମଗାନ୍ଦଲି ଗାଁ ଲୋକେ ବିକ୍ଷୋଭ କରିଛନ୍ତି।
ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗାଁର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଘେରିଛନ୍ତି ଗ୍ରାମବାସୀ।
କୁମ୍ଭିଖାରୀ ଏବଂ ଆମଗାନ୍ଦଲିର ପାନୀୟ ଜଳ, ଗମନାଗମନ, ବିଦ୍ୟୁତ ସେବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଆବାସ ଗୃହ ଭଳି ସମସ୍ୟାର ସମାଧାନ ନିମନ୍ତେ ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆନନ୍ଦପୁର ଉପଖଣ୍ଡରେ ପ୍ରଥମାଷ୍ଟମୀ ପାଳନ କରାଯାଉଛି। ଆମ ସଂସ୍କୃତିରେ ଘର ଘରର ବଡ଼ ପୁଅଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ବଡ଼ମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ପୂଜନ ପାଇଁ ପ୍ରଥମାଷ୍ଟମୀରେ ପୋଢ଼ୁଆ କରାଯାଏ।
ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛନ୍ତି ଭବାନୀପାଟଣା ବ୍ଲକ ମାଡ଼ିଗୁଡ଼ା ପଞ୍ଚାୟତ ଚିକିଲି ଗାଁର ଅନିଲ କପୁର ଶିଖା।
ଡାଏଟ୍ ଶିକ୍ଷାଗତ ଯୋଗ୍ୟତା ଯୁବକ ଚିକିତ୍ସା ଅଭାବରୁ ଆକ୍ରମଣ ଭାବରେ ଘରେ ଶଯ୍ୟାଶାୟୀ।
ଦୀର୍ଘ 6 ବର୍ଷ ଧରି ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡ ଅକର୍ମଣ୍ୟ ହୋଇଯାଇଛି, ତେଣୁ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।